ଜୟ ଜଗନ୍ନାଥ, ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ବିଶ୍ୱନାଥକୁ। ତ ଫାଇନାଲି ଯାଉଛୁ ଏବେ ଷ୍ଟେସନ୍। ଘରେ ଆଜି ସରପ୍ରାଇଜ୍ ଦିଆହେବ। ଘରେ କିଏ ଜାଣିନାହାନ୍ତି ଆମେ ଯାଉଛୁ ବୋଲି। ତ ଟିକେ ମିଠା ନେଇଯିବା, ବୋଉଙ୍କୁ ଟିକେ ପୋଡ଼ ଭଲ, ଆଉ କ'ଣ ଦେଖିବା, ମିଠା ଟିକେ ମିଶିକି ନେଇଯିବା। ଯିବା ଚାଲନ୍ତୁ, କିଣାକିଣି କରିକି
Much, much
finally ଟ୍ରେନ୍ରେ ବସିଲୁ। ମାନେ ବ୍ୟାଣ୍ଡ ବାଜିଗଲା, ଲିଟରାଲି ବ୍ୟାଣ୍ଡ ବାଜିଗଲାଣି ପୁରା ଗରମରେ। ବାହାରିଲୁ, ଟ୍ରେନ୍ ଛାଡ଼ିନି ଯାଏଁ, ଟ୍ରେନ୍ ଛାଡ଼ିବ। କେତେକ ପାଣି ମହାନଦୀରେ, ବାପରେ ବାପ, ବ୍ରହ୍ମପୁତ୍ର ଭଳିଆ ଯେମିତି ନଦୀ। ବ୍ରହ୍ମପୁତ୍ର ତ ଆହୁରି ଉଚ୍ଚାରେ ଅଛି ଏଇଟା।
ବ୍ରହ୍ମପୁତ୍ର ଗହିରିଆ ବହୁତ ନା।
କିନ୍ତୁ ପାଣି ପ୍ରବଳ ହେଇଛି। ଏଇଟା ଦୁଇଟା କଲର୍ ଦେଖାଯାଉଛି, ଗୋଟେ ସେପଟେ ଗୋଟେ କଲର୍ ଦେଖାଯାଉଛି।
ବାଲି କଲର ଥିବ ଗୋଟେ, ଗୋଟେ ଇଏ କଲର।
ହଁ ବା। ଏ ଯୋଉ ହୀରାକୁଦର ଖୋଲା ହେଇଛି ଗେଟ୍ ବୋଲିକା ନାଇଁ କି? ଏତେ ପାଣି। ହଁ।
ଚିକେନ ପକୋଡ଼ା।
ସାଙ୍ଗେ ସାଙ୍ଗେ ମାନେ ପହଞ୍ଚିବୁ। ବର୍ଷା ତ ଲଗାତାର ହେଉଛି, ମୋ ମୋବାଇଲ ବି ଚାର୍ଜ ସରିଗଲାଣି। ଚାର୍ଜର କେଉଁଠି ଅଛି ମୋର ଏଇନେ ଖୋଜିବାକୁ ପଡ଼ୁନି। ତ ସରପ୍ରାଇଜଟା ଦେଖେଇ ପାରିବି ନା ନାହିଁ ଜଣା ନାହିଁ ଫେସ୍ଟା। ଆଉ ତାପରେ ଆଗକୁ ଆଗକୁ ବ୍ଲଗ୍ ଦେଖେଇବି। ତାର ମାମ୍ କରୁଛି, ତାକୁ ଧରିଛନ୍ତି।
ଆଉ ଏଇଟା ତ ଭଲ ପାଗ ହେଇଛି।
ଏ ପକୋଡ଼ି ଟିକେ।
ଗରମ ଚିକେନ ପକୋଡ଼ା।
ସଂକ୍ରାନ୍ତିଟା।
ନଚେତ ସଂକ୍ରାନ୍ତିରେ ଖାଲି ପକୋଡ଼ି।
ପିଆଜ ପକୋଡ଼ା ନାଇଁ ମିଳିବନି କେଉଁଠି? ସିଙ୍ଗଡ଼ା ନେଇପାରିବାନି କିଏ ସିଙ୍ଗଡ଼ା ନା?
କିଏ ସିନା ମିଳିବ ରାସ୍ତା।
ଆମେ ନେଇକି ଯିବୁ ସିଙ୍ଗଡ଼ା ଖିଆ ପାଇଁ। ଫାଇନାଲି ଆସିକି ଶାଶୁ ଘରେ, ମାନେ ତାଳଚେରରେ। ପୁରା ଟାୟାର୍ଡ଼, ମାନେ ମୁଣ୍ଡ ଗୋଡ଼ ହାତ ସବୁ ପେନ୍। ଆସିଲା ବେଳକୁ ବର୍ଷା ହେଉଥିଲା। ଆଉ କ'ଣ, ଘର ଲୋକ ଟିକେ ଖୁସି ହେଲେ, ଆଶ୍ଚର୍ଯ୍ୟ ହେଲେ। ବୋଉ କହିଲେ କ'ଣ ଆଶ୍ଚର୍ଯ୍ୟ, ପୁରା ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ସବୁ ଖୁସି ଆସେ। ସେ ସେପଟେ କଥା ହୁଅନ୍ତି, ନାତି ପୁଅ କଥା ହୁଅନ୍ତି। ମୁଁ ଏପଟେ ଟିକେ ରେଷ୍ଟ ନେଉଛି, ମୋର ଆଜି ଛୁଟି। ଶାଶୁ କହିଲେ ତୁ କିଛି କରନା, ମୁଁ ଆଜି ସବୁ କରିଦେବି, ତୁ କାଲିଠୁ କରିବ। ଓକେ, ମୁଁ ରେଷ୍ଟ ନେଉଛି ଆଜି। ଆଉ ସେଥିପାଇଁ କହିଲେ ଆପଣମାନେ ଟିକେ ଭିଡ଼ିଓ ସେୟାର କରିଦେବି।
The next morning.
ଶାଶୁ ଘରେ ଫାଇନାଲି ପହଞ୍ଚିଛି, ଦେଖିପାରୁଥିବେ। ତ ଏଠି ସକାଳୁ ସକାଳୁ ଆସିକି ରୋଷେଇ ଘରେ। ସକାଳୁ ନାହିଁ, ହେଲାଣି ଟାଇମ୍ 9ଟା ହେଲାଣି। ବୋଉ ସେପଟେ ତାଙ୍କର କାମ କରୁଛନ୍ତି, ମୋ ଚକୁଳି ବ୍ରେକଫାଷ୍ଟ ଦାୟିତ୍ୱ, ଚକୁଳି ବନାଉଛି। ଆଉ କ'ଣ କହିଲେ ବାବୁ? ବ୍ରେକଫାଷ୍ଟ କରିବାକୁ ଆଜ୍ ୟୁଜୁଆଲ୍ ଡ୍ରେସ୍ରେ ବସିଛନ୍ତି। ଘରେ ବି ତାଙ୍କର ସବୁଠି ସେମିତି, ସେଇଠି ଖାଉନୁ ସେମିତି। ଚକୁଳି ଖାଲି ଘରେ ହେଇଛି, ମୁଁ କରୁଛି। ତାର କିଛି ଲାଇନ୍ ଲେନ୍ଥ ନାହିଁ ଚକୁଳିର ସାଇଜ୍। ଏଇ ଖାଲି ବରା, ଗୁଲଗୁଲା, ତରକାରୀ ଆଣିଛନ୍ତି। ଆଉ ବୋଉ ବଢ଼ିଆ ଚଟଣି ବନେଇଛନ୍ତି, ସୁନ୍ଦର ଚଟଣି। ସେ ତ ବାବାଙ୍କ ଯାଇ କହୁଛି ବୋତଲ ଠିପି ଖୋଲ ବୋଲିକା। ବାବାଙ୍କ ସାଙ୍ଗେ ତାର ଭଲ। ସରିଲା, ରୋଷେଇ ହେବ। ରୋଷେଇ କ'ଣ କ'ଣ କରିବ ସେ ଭାବୁଛି। ବୋଉଙ୍କର ସାଧା, ମାନେ ସେ ଶ୍ରାବଣ ମାସ ଆଇଁଷ ଖାଉନାହାନ୍ତି, ତାଙ୍କ ପାଇଁ ସେ କ'ଣ କରୁଛନ୍ତି, ଭାତ ଡାଲି ସବୁ କରିସାରିଲେଣି। ଆମେ ଯାଇ ଖାଲି ଆଇଁଷ ଯାହା ହେବ, ଆଇଁଷ ତରକାରୀ ତ ମୁଁ କରିବି, ନହେଲେ ଲେଲି କରିବେ। ମୋର ଶାଶୁଘର ଆଇଲେ କାମ ନାହିଁ, ଯେମିତି ଆପଣ ଏଠି କାମ ନାହିଁ, ଏଠି ବି ସେମିତି କାମ ନାହିଁ। କାମ କରିବା ଲୋକ ଗୋଟେ ଆସୁଛନ୍ତି, କାମ କରିଦେଇକି ଯାଉଛନ୍ତି। ଆଉ ରୋଷେଇ ବୋଷେଇ ଯାହା ବୋଉ ଅଧା କରିଦିଅନ୍ତି ସକାଳୁ ଉଠିକି, ଆଉ ଯାହା ଟିକେ ଟିକେ କାମ କଥା ମୁଁ କରେ। ଆଉ ଛାଡ଼ନ୍ତୁ, ଯାଉଛି ପୁଅକୁ ଟିକେ ଖୁଆପିଆ କରେ, ଆପଣଙ୍କ ସାଙ୍ଗରେ ପର କଥା। ବୁଗୁଣୁର ନିଦ ଠିକ୍ ହେଇନି ବୋଲିକା ସେ ଶୋଇଛି ଜେଜେବାପା ପାଖରେ। ମୁଁ ଆସିଲେ ଚିକେନ୍ ହେବ, ଚିକେନ୍ ପାଇଁ ସବୁ ଯୋଗାଡ଼ ଯୋଗାଡ଼ି କରିବି ତରକାରୀ ପାଇଁ। ତ ମୋତେ ବି ଥଣ୍ଡା ହେଇଯାଇଛି ଟିକେ, ହୋଟେଲ ପାଣି, ସେପଟ ପାଣି, ଏପଟ ପାଣି, ତ ସବୁ ଥଣ୍ଡା ହେଇଯାଇଛି। ଯାଉଛି ଯୋଗାଡ଼ ଜାତି କରେ। ଦେଖ ସେ କ'ଣ ହେଉଛି। ଏ ରୁମ୍ରେ ଏସି ଲାଗିଛି ବୋଲି, ବାବାଙ୍କ ରୁମ୍ରେ କେବଳ ଏସି ଲାଗିଛି। ସେ ଆସିକି ବସି ଖାଇକି ଲଞ୍ଚ କରିକି ଆସିକି ବସିଛି। କ'ଣ ବୁଗୁନ ଟିକେ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ। ନା ବାପ, ରାଗ କ'ଣ କ'ଣ ଟାଟା ଯାହା ସବୁ ଦେଖୁଛି, ଏଇଟା ଏଇଟା ଦେ, ଏଇଟା ଦେ, ସେଇଟା ଦେ, ସେଇଟା ଦେ। ଖାଲି ଆମର ଯେମିତି ବ୍ରାହ୍ମଣ ଘର ତ ଆଇଁଷ ଫାଇଁଷ ବାହାରେ ହୁଏ, ରୋଷେଇ ଘରେ ହୁଏନି। ତ ଏଠି ଲେଲି ଚିକେନ୍ କରୁଛନ୍ତି ତାଙ୍କ ଷ୍ଟାଇଲରେ। ହଁ, ଚିକେନ୍ କଷା ହେଉଛି, ଡାଲି ହେଇଯାଇଛି, ଖିଆପିଆ ହେବ। ଆଉ ଗୋଟେ କେଉଁ ପିଠା କରୁଛନ୍ତି? ତାଳ ଲଡ଼ୁ। ଏଥିରେ କ'ଣ କ'ଣ ପଡ଼ିଛି? ଏଥିରେ କ'ଣ କ'ଣ ପଡ଼ିଛି? ଗୁଡ଼ ଆଉ କ'ଣ? ନଡ଼ିଆ।
ନଡ଼ିଆ, ଲୁଣ, ଗୋଲମରିଚ ଗୁଣ୍ଡ।
ଏ ଯୋଉ ହଳଦିଆ ହଳଦିଆ କ'ଣ ଏଇଟା? ତାଳ ଗୁଡ଼ାକ ହଳଦିଆ।
ତାଳ ଗୁଡା, ଗୋଟା ତାଳଟାକୁ ରମ୍ପା ହେଇକିରି ଆଉଟା ହେଇକିରି।
ଛଣା ହବ ଆଉ। ମୁଁ ହେଲା ପରେ ଦେଖେଇବି ଆଉ। କାହାଣୀ ନାଇଁ, ପୁଅର କାହାଣୀ ଅଛି। କ'ଣ କହୁଥିଲ?
ତକିଆ ଟଣା।
କି ଖୁସି, କି ଖୁସି! କ'ଣ ହେଲା, କ'ଣ ହେଲା? ମାନେ ଜୟ ଜଗନ୍ନାଥ କହିଦେଲେ ନା।
କଲେ ଘରଟା ସକାଳେ ପୋଛିକି ତଥାପି
ଘରଟା ଅଠା ତ ପାଦଟା ଅଠାର ଅଛି, ସେଥିପାଇଁ ଅଠା ଅଠା ଲାଗୁଛି।
ଓହୋ, ଗୋଟେ ଥଣ୍ଡା ଲାଗୁଛି ତ ରୁମ୍ଟା ନା? ଭଲ ଇଏ ହେଉଛି ତ। କୋଡ଼ିଏରେ ରଖିଛ।
ଦେଖୁନ, ଦେଖ।
ଭାଇ ସାଙ୍ଗରେ ସେ ଖେଳୁଛି। ଆସ ଆସ ଆସ। ଦଦେଇଙ୍କ ପୁଅ। ବୁନ, ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ ନା? ହେଇଟି ଭାଇ। ଭାଇ କାହିଁକି ନା? କଣ ଦଉଥିଲେ, ମୁଁ ମନା କଲି। ମାନେ ଭାତ ଖାଇବନି କି? ପିତା ଲାଗୁନି? ମତେ ପିତା ଲାଗୁଛି।
ଟେଷ୍ଟ ଟିକେ ରହିଗଲେ, ଇଏ କଞ୍ଚା ବୁଟି ବାହାର କରିଦେଲେ ଟିକେ ପିତା ଲାଗିବ। ଟିକେ କଞ୍ଚା ବାହାର କରିଦେଲେ ପିତା।
ଏ ଯୋଉ ତାଳ ପିଠା କଥା କହୁଛୁ, ପିତା ଲାଗୁଛି ବୋଲିଆ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲା, ସେ ମୋତେ କହୁଛି ତୁ ଖାଇଲୁ ଜାଣେ, ବଢ଼ିଆ ଟେଷ୍ଟି ଅଛି। ଦେଖ, ତାଳ ପିଠା ହେଉଛି, ଏଇଟା ଛଣା ବସିଛି। ଆଉ ଖିଆ ପିଆ ଯାଉଛି କରିବୁ। ଚିକେନ୍ ରେଡ଼ି ହେଇଗଲାଣି। ଏଠି ଖାଇବାକୁ ବସିଲୁ। ଏଇଠି ଦେଖ, ଏଠି କ'ଣ କରୁଛନ୍ତି। ସେ କେତେ ଖୁସି। ଦେଶୀ ଯୁଗାଡ଼ ଦେଖ। ଏ ରୁମ୍ରେ ଏସି ନାହିଁ, ଏ ଷ୍ଟାଣ୍ଡ ଫ୍ୟାନ୍ଟା ଗରମ, ମାନେ ଉପର ଫ୍ୟାନ୍ ପବନ ହେଉଛି ଆଉ ମଶାରୀ ଲାଗୁଛି। ମଶା ଯୋଗୁଁ ଷ୍ଟାଣ୍ଡ ଫ୍ୟାନ୍ଟା ମୁଁ ତାଙ୍କୁ ବୁଦ୍ଧି ଦେଖେଇଲି, କହିଲି ଭିତରେ ପୁରେଇ ଦିଅ। ଏ ବାପା ବୋଉ ଶୋଇଛନ୍ତି। ଦେଶୀ ଯୁଗାଡ଼। ମୁଁ ସବୁ ଭିଡ଼ିଓରେ ଏଣ୍ଡ କରିବାକୁ ଭୁଲି ଯାଉଛି। ତ ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
The next.